ଯେତେବେଳେ ଏମିତି ଡକା ହବ, ସେ ଖାଲି ଏମିତି ଲାଙ୍ଗୁଡ଼ ହଲେଇବ। Hey guys, I'm Mita. Welcome to my YouTube channel Mita Vlog Lifestyle. Hey guys, good morning. ତ ଫ୍ରେଣ୍ଡସ୍, ଏବେ ତ ମର୍ଣ୍ଣିଂ ଆଉ ଏବେ ତ ଟାଇମ୍ ହେଲାଣି ବର୍ତ୍ତମାନ 7:30। ଆଉ ମୁଁ ବି ତ ଆପଣମାନେ ଜାଣିଛନ୍ତି କି ସକାଳୁ ସକାଳୁ ମର୍ଣ୍ଣିଂ ତ ମୋର ଥାଏ ମାନେ ମଙ୍ଗଳବାର ଆଉ ଗୁର ଆଉ ଶନି ମୋର ଥାଏ କମ୍ପ୍ୟୁଟର। ତ ମୁଁ ବାହାରି ସାରିଲିଣି ଅଲରେଡ଼ି। ଆଜି ଟିକେ କଲେଜ ବି ଯିବାର ଅଛି। ତ ମୁଁ ଏବେ ଯିବି ବର୍ତ୍ତମାନ କମ୍ପ୍ୟୁଟର, କମ୍ପ୍ୟୁଟରରୁ ଆମେ କଲେଜ ଯିବା। ତ ଏକ୍ଜାମ୍ ତ ଚାଲିଥିଲା ଯେହେତୁ, ତ ଖାଲି ଆମେ ଯିବୁ, ଏକ୍ଜାମ୍ ଦେଉ, ବାସ୍ ପଳେଇ ଆସିଲୁ। ଆଜିଠୁ କ୍ଲାସ୍ ଆରମ୍ଭ। ତ ଚାଲ ମୁଁ ବି ତ ହ୍ୟାଲୋ ଗାଇସ୍, ତ ଫାଇନାଲ୍ ମୁଁ ପହଞ୍ଚି ଯାଇଛି ଆସିକି ଆମ କଲେଜରେ ଆଉ କମ୍ପ୍ୟୁଟର କ୍ଲାସ୍ ବି ସାରି ପଳେଇ ଆସିଛି। ଆଉ ଚାଲନ୍ତୁ ଆମେ ଟିକେ ଏବେ ଯିବା ମୋ ସାଙ୍ଗମାନଙ୍କ ସହିତ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ସାଇକୋଲୋଜି ଫ୍ରେଣ୍ଡ ମାନେ। ତ ହ୍ୟାଲୋ କୁହ।
ହ୍ୟାଲୋ।
ତ ଆମର ଏବିକା ତ ମାନେ ସରି ଏକ୍ଜାମ୍ ଚାଲିଥିଲା, ଆପଣମାନେ ଜାଣିଥିଲେ। ଆଉ ମ୍ୟାମ୍ ବି ଆସିଥିଲେ ଆମକୁ ଦେଖେଇବେ ବୋଲିକି ରେଜଲ୍ଟ। ତ କେମିତି କ'ଣ ରେଜଲ୍ଟ ଆଇଛି ସମସ୍ତେ ଶୁଣି ନିଅନ୍ତୁ। ହଁ, କୁହରେ, କେତେ କ'ଣ ଅଛି ଆପଣଙ୍କର?
ମୋର ବହୁତ ଅଛି ମାର୍କ।
ତ ଏକ୍ଜାମ୍ରେ ବହୁତରୁ ବହୁତରୁ ବହୁତ ଭଲ ହେଇଥିବାରୁ ଆମର ଏବେ ପାର୍ଟି ହେବ। ତ ଚାଲ ଆମେ ଏବେ ପାର୍ଟି ଟିକେ କରିବା।
ରାଇଟିଂ ଆସିବ।
ହଁ, ତ ଚାଲ ଆମେ ଟିକେ ଏବେ ପାର୍ଟି କରିବା। ଆଉ ଆମର ଏକ୍ଜାମ୍ ଯେହେତୁ ମାନେ ବହୁତ ଭଲ ହେଇଛି, ତ ସେଥିପାଇଁ ବିୟର ଫିୟର ବ୍ରାଣ୍ଡି ଆସିବ, ଆସିବ ନା?
ନା, ଗୋଟେ ବାକଟ ଲେଭେଲ ହେଇଯାଉ।
ହେଇଯାଉ, ଚାଲ ଚାଲ ଯିବା, ଚାଲ।
ମାର୍କ କେତେ ହେଇଯାଉ।
କରିଦିଅ ବାଏ ବାଏ। ଏକ୍ଜାମ୍ ଆଜି ରାତିରେ ଏବେ କରିବା, ଏବେ କଲେ ସିନା ଆମର ଫ୍ରେଣ୍ଡସ୍ ମାନେ ଦେଖିବେ। ଆଉ ନାଚ ହଉ କରିଦିଅ। ତ ବହୁତ ହିଁ ସମସ୍ତେ ଖୁସି ଅଛନ୍ତି ଆମ ଏକ୍ଜାମ୍। ହଁ, ମାର୍କ କେତେ କ'ଣ ଅଛି ଟିକେ କହୁନାହାନ୍ତି।
ଆପଣ ମାର୍କ 20ରୁ 16।
ଆପଣ? 20ରୁ 16। ଆଉ ମୋର କହିଲେନି, ଖାଲି ମ୍ୟାମ୍ ଆସିଲେ, ସୋଦି ସାଦେଇ ପଳେଇଲେ। ଯେହେତୁ ଆମର ଏତେ ଭଲ ହେଇଥିବାରୁ ମ୍ୟାମ୍ ଆସିଲେ, ସୋଦି ସାଦେଇ ପଳେଇଲେ। କାହାର 2, କାହାର 3, 1।
ଛି, କି କଥା ଏଗୁଡାକ, ଏ ଲଜ୍ଜା।
କାଳିଆ, କାଳିଆ, କ'ଣ କରୁଛୁ? କାଳିଆ, କାଳିଆ, କାଳିଆରେ କ'ଣ ଚାଲିଛି ତୋର? ହଁ, ଲାଙ୍ଗୁଳ ହେଲା। କହିଦେଲୁ ଟିକେ ହ୍ୟାଲୋ ଗାଇସ୍। କହିପାରିବୁନୁ ତୁ, କହିପାରିବୁନୁ। ତାକୁ ଯେତେବେଳେ ଏମିତି ଡକା ହବ, ସେ ଖାଲି ଏମିତି ଲାଙ୍ଗୁଡ଼ ହଲେଇବ। ଆଉ ସେଠି ହେଇ ହେଇ ଦେଖନ୍ତୁ କ'ଣ କରୁଛି। ଆଉ ସେଠି ତ ତା ମା ଶୋଇଛନ୍ତି, ତା ନାଁ ନମ୍ବି। Hey guys.
Hey guys.
ତ ଫ୍ରେଣ୍ଡସ୍, ଆପଣମାନେ ସେତେବେଳେ ଦେଖିଲେ କି ମର୍ଣ୍ଣିଂରେ ଆମେ ବ୍ଲଗ୍ ଚାଲିଥିଲା। ତ ମର୍ଣ୍ଣିଂରେ ସବୁ କାମ ସାରି ଫ୍ରେଶ୍ ଫ୍ରେଶ୍ ହେଇ ପଖାଳ ଦୁଇଟା ନାଦି ଦେଇ, ଯେହେତୁ ଆମର ଏବେ ଖରା ଦିନ, ତ ପଖାଳ ସେଥିପାଇଁ ଆମେ ଖାଇସାରିଲୁଣୁ। ଆଉ ଅର୍ଚିତା ଏବେ ଟିକେ ଆସିଛି। ଅର୍ଚିତାର ବି ଏକ୍ଜାମ୍ ଆଜି ତାର ଖତମ ହେଇଗଲାଣି। ତ ଅର୍ଚିତା ଆଜି ଯାଇଛି ଆମ ଘରକୁ ଏବେ। ତ ଚାଲ ଆମେ ଦେଖିନେବା କି ଆଜି ଆମେ ଦୁଇ ଜଣଙ୍କ ଘରେ ଅଛି। ଆଉ ଅର୍ଚିତାର ଆଜି ଏକ୍ଜାମ୍ ତା ସରିଗଲା ନା ଖତମ ପୁରା? ଅର୍ଚିତାର ଏକ୍ଜାମ୍ ଖତମ, ବାଏ ବାଏ ଟାଟା ନା କଣ? ତ ଅର୍ଚିତାର ହେଇଗଲା 5 କ୍ଲାସ୍ ନାଇଁ, ଏବେ ପାଠ ମନ ଦେଇକି ପଢ଼ ହେଲା, କଲେଜରେ ପଢ଼ିବାକୁ ମାନେ 10th ସରିନି, ସେ କଲେଜରେ ପୁଣି ପଢ଼ିବ। ତ ଚାଲ ଆମେ ଯିବା ଏବେ ଦେଖିବା ଆମର ଗାଧୁଆଳ ପାଇଁ କ'ଣ ରୋଷେଇ ଚାଲିଛି। ଆଉ ବୋଉ ବେବି, ହାଇ ଗାଇସ୍।
Hi guys.
ତ ଗାଇସ୍, ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ଏବେ କ'ଣ ଚାଲିଛି ସବୁ। ପଣସ କଠା କ'ଣ କଟା ହେଇଛି ଏଠି ସବୁ?
ପଣସ କଠା।
ପଣସ କଠା କଷା ହବ, ଆଉ କ'ଣ?
ସାରୁ।
ପଣସ କଠା, ସାରୁ, ଆଳୁ ତରକାରୀ। ଗାଇସ୍, ଚାଲନ୍ତୁ ଯିବା ଦେଖିବା ଆମେ ଏବେ ଅର୍ଚିତା ହେରିକା ଏବେ ତ ପାଣି ଦେଇକି ଯାହା ହେଲେ ମାନେ ସେଇ ଟାଇମ୍ରେ ଗୋଟେ କଲ୍ ଆସିଲା, ଅର୍ଜେଣ୍ଟ କଲ୍, ତ ସେଥିପାଇଁ ରିସିଭ୍ କଲି। ଆଉ ବ୍ଲଗ୍ ସେଇ ଟାଇମ୍ରେ ହେଲାନି। ପାଣି ଦେଇକି ପୁରା ଘର ସାରା ଭସେଇ ଦେଇଛନ୍ତି। ଅର୍ଚିତା, ପଳେଇବୁ? ହଉ ଆସେ ଜଲ୍ଦି। ଆଉ ଘର ଟିକେ ଛାଇ ମିଳୁଛି, ଯାହା ହଉ ଟିକେ ଥଣ୍ଡା ଥଣ୍ଡା ଲାଗୁଛି।
ଆଉ ଇଆଡ଼େ ତ ମାନେ ଫଲ୍ସ ପଡ଼ିଯାଇଛି, ସେଥିପାଇଁ ବାଉଁଶ ଗୁଡ଼ିକ ଲଗା ହେଇଛି, ଆପଣମାନେ ଜାଣିପାରୁଥିବେ। ତ ଖାଇସି ଏମିତି ତ ସବୁ ଚାଲିଛି। ଆଉ ଖରାଦିନ ଯେହେତୁ ପ୍ରବଳ ଗରମ, ଖାଲି ମାନେ ଇଚ୍ଛା ହେଉଛି କି ଏସିରେ ଯାଇ ପଜିବୁ, ମାନେ ଫ୍ରିଜ୍ ଏସିରେ ଯାଇକି ପଜିବୁ। ଅର୍ଚିତା ରାନ୍ଧୁଛନ୍ତି।
ନା, ଅଛି।
ଅର୍ଚିତା ଆମର କ'ଣ ତରକାରୀ କରୁଛି? ଓ, ଇଏ ତରକାରୀ ଏଇଟା କ'ଣ?
ପଣସ କଲରା।
ଏଇଟା ପଣସଟା ନା ଏଇଟା କ'ଣ ବସିଛି? ପଣସ ନା?
ଆଳୁ ମସଲା ସବୁ।
ଆଳୁ ମସଲା ଏବେ କଷା ହେଇକି ପାଣି ଦିଆହେଇଛି। ଅର୍ଚିତାକୁ ସେଇଆକୁ ଫେଣ୍ଟୁଛନ୍ତି। ଏବେ ମୋ ସାଇକେଲ ବି ରହିଲାଣି, ସିଏ ଆଗେ ରହିଲାଣି, ପଛରେ ଯାଇକି ଆମେ ସମସ୍ତେ ରହିବୁ। ଆଉ ଆଜି ଚାଜାଟା ଖୋଲା ହେଇଯାଇଛି, ତାଜାଟା ପ୍ଲାଇ ଗୁଡ଼ିକ ଖୋଲା ହେଇଯାଇଛି, ମିସ୍ତ୍ରୀ ଆସିଥିଲା ବି ତ ସବୁ ସେଥିପାଇଁ ଖୋଲା ହେଇଯାଇଛି। ଏବେ ପୁରା କ୍ଲିଅର୍ ଲାଗୁଛି କି ତାଜାଟା ଆମର ହେଇଗଲା ବୋଲିକି। ଏବେ ଜଣାପଡ଼ୁଛି, ଆଗରୁ ଜଣାପଡ଼ୁନଥିଲା। ତ ଫାଇନାଲ୍ ଆମର ତାଜା ହେଲା। ଏବେ ଚାଲ ସେପଟ ତାଜାଟା ଦେଖିବା। ଅର୍ଚିତା କ'ଣ ହାଣ୍ଡି ଫାଣ୍ଡି ଧରିକି ଆସିଲାଣି। ତ ଅର୍ଚିତା ବି ତା କାମରେ ପୁରା ବ୍ୟସ୍ତ। ଏପଟଟା ବି ତାଜାଟା ହେଇଯାଇଛି, ଦୁଇଟାଙ୍କ ପୁରା ହେଇଗଲା।
ସୁଇଚ୍ ଦେଲା।
ଦେଖିନିଅନ୍ତୁ।
ଇସିମା।
ଅର୍ଚିତା ଏବେ ତାର ପୁରା ଏବେ ପାଣି ଦବ। ତାକୁ ପାଣି ଦେଲେ ଖୁସି ଲାଗେ, ଖୁବ୍ ପାଣି ଦେଲେ ଖୁସି ଲାଗେ ନା, ତ ସେଥିପାଇଁ। ଆଉ ସେ ପୁରା ପାଗଳା ହେଇଗଲାଣି। ତେଲ ତେଲ ଜୋରେ ଲାଗେ ଇସିମା ହେଇଦେଲେ ହେ ତିନ୍ତିଲା ତିନ୍ତିଲା ତିନ୍ତିଲା। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଁ ଏବେ ଟିକେ କହିଲି କି ଟିକେ ବସି ନେବା। କେତେବେଳୁ ଖାଲି ମୁଁ ବୁଲୁଛି, ଢଙ୍ଗ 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 ହେଉଛି। ତ ସେଥିପାଇଁ ମୁଁ ଆସିକି ମାନେ କେଉଁଠି ମୋତେ ଜାଗା ମିଳିଲାନି, ମାନେ ଲାଷ୍ଟକୁ ମୁଁ ସିଢ଼ି ଉପରେ ବସିଛି। ତ ଗାଇସ୍, ଆପଣମାନଙ୍କୁ ବି ମୁଁ କହିବି କି ଆଉ ଗୋଟେ କଥା କି ଆପଣମାନେ ମୋତେ କମେଣ୍ଟ କରିଥିଲେ କି ଜଣେ ମୋର ବଡ଼ ବ୍ରଦର ଜଣେ ମୋତେ କମେଣ୍ଟ କରିଥିଲେ କି ଆଉ ତମ ଭାଇ ଦୁଇ ଜଣଙ୍କର, ଆପଣମାନେ ବି କମେଣ୍ଟଟା ଦେଖିଥିବେ କି ପଢ଼ିଥିବେ ଆପଣମାନେ ସମସ୍ତେ, ମାନେ ତମ ଘର ମାନେ ତମ ଭାଇ ଦୁଇ ଜଣଙ୍କର ଦୁଇଟା ରୁମ୍ ହେଇଗଲା, ଆଉ ତମ ମା ବାବାଙ୍କର କାହିଁ ହେଲି? କାହିଁକି ନା ଆମର ଆହୁରି ଆଗକୁ ବି ଜାଗା ଅଛି, ଯେଉଁ ମାଟି ଦୁଇଟା ରୁମ୍ ଅଛି, ତ ସେଠି ବି ଜାଗା ଅଛି। ଆଉ ଏଟା ମାନେ ଏଇଟା ଏବେ ଟିକେ ଘର ହେଲା କି କାହିଁକିନା ଆମର ଟିକେ ମାନେ ପ୍ରୋବ୍ଲେମ୍ ହେଉଛି ଚଳିବା ପାଇଁ, ତ ସେଥିପାଇଁ ପଛକୁ ଏ ଦୁଇଟା ରୁମ୍ ହେଲା। ଆପଣମାନେ କହୁଛନ୍ତି କି କ'ଣ ପାଇଁ ହେଲା, ମାନେ ବାପା ମାଆଙ୍କର କାହିଁ ରୁମ୍ ହେଇନି? ମାନେ ଆଗରେ ଦୁଇଟା ଅଲରେଡ଼ି ମାଟି ରୁମ୍ ଅଛି, ସେଇଟା ବି ଭଲ ଅଛି। ମାଟି ରୁମ୍ ନୁହଁ, ମାନେ କାନ୍ଥ ଗୁଡ଼ିକ ହେଲା ଢଳେଇ କାନ୍ଥ, ମାନେ ଏଇ କାନ୍ଥ ହେଲା, ଏଇଟା କାନ୍ଥ, ଆଉ ଉପରଟା ଖାଲି ଛଣ ଛପର। ତ ସେଥିପାଇଁ ଆମେ ସେଇଟା ରଖିଛୁ କି ସେଟା ବି ଭାବୁଥିଲୁ କି କରିଦେମୁ ବୋଲିକି ଘରଟା, ସେଟା ବି ଭାଙ୍ଗିକି ମାନେ ଜଏଣ୍ଟ କରି ଲଗେଇକି କରିଦେବୁଲୁ, କରିଦେଇଥାନ୍ତୁ। କିନ୍ତୁ କାହିଁକିନା ଆପଣମାନେ ଜାଣିଛନ୍ତି କି କୋଠା ଘରେ ଯେତିକି ଆନନ୍ଦ ନଥାଏ, ସେତିକି ଚାଳ ଘରେ ଥାଏ। ବହୁ ଖରାଦିନେ ବହୁତ ଥଣ୍ଡା ଲାଗେ। ତ ସେଥିପାଇଁ ଆମର ଆଗରେ ଦୁଇଟା ରୁମ୍ ଅଛି, ତ ସେଥିପାଇଁ ମାନେ ସେଇଟା ପରେ ହେବ କେବେ ଘରେ, କାହିଁକିନା ଏବେ ତ ମାନେ ଅଛି ନା ଅଲରେଡ଼ି ଦୁଇଟା ରୁମ୍ ଅଛି, ତ ସେଥିପାଇଁ ଆମର ଆଉ ମାନେ ଘର ହେଲାନି। ଆପଣମାନେ ଏବେ କନଫର୍ମ ପୁରା କ୍ଲିଅର୍ ହେଇଯାଉଥିବେ କି କ'ଣ ପାଇଁ ଆମର ଭାଇର ଦୁଇଟା ରୁମ୍ ଆଉ ସେଠି କ'ଣ ପାଇଁ ଆଗରେ ନା କ'ଣ ପାଇଁ ଘର ହେଇଲାନି, ଆପଣମାନେ ଜାଣିପାରୁଥିବେ। ତ ପୁଣି ଆମ ବେବି ବି ଆସିଯାଇଛି, ବୋଉ ନେଇକି ତାଙ୍କୁ ଆସିଛି। ଚାଲ ଦେଖିବା ତା ପାଖକୁ। ତ ବୋଉ ବି ସେ କଥା ଆପଣମାନଙ୍କୁ କହିବ କି ଆପଣମାନେ କ'ଣ କହୁଥିଲେ କି ଆମର ବଡ଼ ଭାଇ ଜଣେ କହୁଥିଲେ କି କ'ଣ ପାଇଁ ଆମର ଦୁଇଟା ରୁମ୍ ଭାଇମାନଙ୍କର ହେଲା ଆଉ ଆମ ବୋଉର ବାପାର କ'ଣ ପାଇଁ ହେଲାନି, ବୋଉ ବି ସେଇଟା କହିବ।
ଭବିଷ୍ୟତକୁ ଦେଖିବା।
ହଁ, ଆଉ ବି ଆମର ଆଗରେ ଦୁଇଟା ରୁମ୍ ଅଛି। ତ ସେଇ ଦୁଇଟା ରୁମ୍ କ'ଣ ମାନେ ରୁମ୍ ଅଛି ଯେଉଁଟା ମାନେ ଉପରଟା ଛଣ ଛପର ଆଉ ଏଟା କାନ୍ଥଟା ହେଲା ପକ୍କା। ତ ସେଥିପାଇଁ ଆମର ଏବେ ଘରଟା ଭାଙ୍ଗିଲୁନୁ, ତ ଆଗକା ଭବିଷ୍ୟତରେ ସେଇଟା ଆମର ହଁ ଦେଖାଯିବ।
ମନି ଦରକାର,
ମନି ପାୱାର ଦରକାର, ତ ସେଥିପାଇଁ ହେଇପାରିଲାନି।
ମନି ନହେଲେ ଖନି କଥା କହିବନି।
ଆପଣମାନେ ଜାଣିପାରିବେ, ଢଗଟା ବୋଉ ମାରିଦେଇକି ପଳେଇଲା, ମନି ନହେଲେ ଖନି ହବ ହେଇପାରିବନି। ଆଉ ଯୋଉ ଏଇ ଟାଇମ୍ରେ ଆସିକି ପଳେଇଛନ୍ତି, ପହଞ୍ଚି ଯାଇଛନ୍ତି, ଆସୁନ ଛାଇ ପଳେଇ ଆସ। ହାଇ ଗାଇସ୍ କୁହ।
ହ୍ୟାଲୋ ଗାଇସ୍, ଝିଅକୁ ନେଇକି ଯାଏ ଖାଇବ।
ରୋଷେଇ ସରିଲାଣି ଭାଉଜ?
ରୋଷେଇ ସରିଲାଣି।
କ'ଣ ଆଇଟମ୍ କରିଛ ଆଜି?
ଛୁଇଁ ତରକାରୀ, ଡାଲି, ଆଳୁ ଚୋଖା।
ବାଃ, ଏଇ ଝିଅଟା ତ ଖାଲି ପଳେଇ ଆସୁଛି ପାଣି ହବା ପାଇଁ। ବେବି ଟାଟା, ବେବି ଟାଟା, ଆସିବୁ ଖାଇକି ହେଲା। ଅର୍ଚିତା, କେମିତି କ'ଣ ଲାଗୁଛି? ଏଇ ଯେ ପାଣି ସାଉଣ୍ଡଟା ଦେଖ ହେଉଛି, ଯେମିତି ଆମର ବର୍ଷା ହେଲେ ପାଣିଟା ସପ୍ତ ହେଇ ପଡ଼େନି ସେମିତି। ତ ଫ୍ରେଣ୍ଡସ୍, ଆପଣମାନେ ମୁଁ ଭାବୁଛି କି ଆପଣମାନେ ବୁଝିପାରିଥିବେ।
କାହିଁକି ଆମର ଭାଇମାନଙ୍କର 2ଟା ରୁମ୍ ଏବେ ହେଇଯାଇଛି, ତ ଆଉ ବାପା ମାଆଙ୍କ ପାଇଁ କ'ଣ ପାଇଁ ଘରଟା ହେଲାନି, ଆପଣମାନେ ମୁଁ ଭାବୁଛି କି ବୁଝିପାରୁଥିବେ। କାହିଁକି ନା ଆଗରେ 2ଟା ରୁମ୍ ଅଛି, ତ ସେଟା ବି ରୁମ୍ଟା ଭଲ ଅଛି, ତ ସେଥିପାଇଁ ଆମର ଆଉ ଏବେ ରୁମ୍ ହେଇନି। ଆଗକା ଭବିଷ୍ୟତରେ ରୁମ୍ ହେବ। ତ ଚାଲ, ଏବେ ଆମେ ଟିକେ କମର୍ସିଆଲ ବ୍ରେକ୍ ନେବା। ବ୍ରେକ୍ ନେଇକି ଆମେ ଏବେ କ'ଣ କରିବା, ଖାଇବା ପିଇବା। ଚାଲ ଚାଲ ଚାଲ, ଯିବା। ଆଉ ଅର୍ଚିତା ପୁରା ପାଣି ଆମ ଘର ସାରା କରିଦେଲାଣି। କ'ଣ କରିବୁ ଆମେ ଏବେ? ନିଜେ ତିନ୍ତିଗଲା ଗୋଟେ ଛୁଆଟେ, ଦେଖନ୍ତୁ। ମତେ ବି ତିନ୍ତେଇ ଦେଲା, ଦେଖ ଗୋଡ଼ କ'ଣ କଲାଣି। ହେ ଗାଇସ୍, ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିନେଲେ କି ଆଜିକା ବ୍ଲଗ୍ କେମିତି କ'ଣ ଲାଗିଲା। ଆଉ ଆପଣମାନେ ନିଶ୍ଚିତ କମେଣ୍ଟ ଜଣାଇବା।
ଟିକେ କମେଣ୍ଟ
ଆମକୁ ତ ଟିକେ କମେଣ୍ଟରେ ଜଣାଉନାହାନ୍ତି କ'ଣ କେମିତି କ'ଣ ଲାଗୁଛି, ତ ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, କହୁନୁ।
ଆପଣ ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଶୀଘ୍ର ଦେଖି ସବସ୍କ୍ରାଇବ କରିଦିଅନ୍ତୁ।
ସବସ୍କ୍ରାଇବ କରନ୍ତୁ। କାହିଁକି ନା ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ଆପଣଙ୍କ ପାଖରେ ଯାଇକି ପ୍ରଥମେ ପହଞ୍ଚିବ। ତ ଚାଲ, ଆମେ ଆଜିର ଭିଡ଼ିଓ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲେନି। Bye bye.
कालो केस मारेली मै बाँधेको।